ପ୍ଲିଜ ଅଙ୍କଲ, ମୁଁ ବିବେକର ବାହାଘର କଥା ନେଇ ଆସିଥିଲା।
ଏ ଶତ୍ରୁଜିତ, ବିବେକର ବାହାଘର କଥା ତୁ ଆଦୌ ମନରେ ଭୁଲିଯା। ଆରେ, ମୁଁ ଭଲ ଭାବରେ ଜାଣି ସାରିଲିଣି, ମୋ ପୁଅ ବିବେକର ବାହାଘର ଆଉ କେବେ ହେଇପାରିବନି କି ଏ ଘରକୁ ମୋର ବୋହୂଟେ କେବେ ଆସିପାରିବ।
ଅଙ୍କଲ, କଣ କହିଲେ ଆମେ କିଛି ବୁଝି ନ ପାରିଲା।
ଆରେ, କେମିତି ତତେ ବୁଝାଇବି? ବିବେକଟା ଶିଶୁପାଳ ହେଇ ଫେରିବା ପରେ ବାହା ହେବାକୁ ଆଦୌ ରାଜି ହଉନଥିଲା। ଆରେ, ଅନେକ ରାଣ ନିୟମ ପକାଇ ମୁଁ ତାକୁ ବାହା ହେବାକୁ ରାଜି କରେଇଲି। ହେଲେ ଉପରବାଲା ଚାହୁଁନି ତା ବାହାଘର ଆଉଥରେ ହଉ, ଏ ଘରକୁ ମୋର ବୋହୂଟିଏ ଆସୁ।
ଅଙ୍କଲ, ପୁଣି ବି ଆମେ ବୁଝି ନ ପାରିଲା।
ଆରେ, ସହର ସାରା ସବୁ ଅପପ୍ରଚାର ହେଇଯାଇଛି, ମୋ ପୁଅ ବିବେକର ଦୋଷ ପାଇଁ କୁଆଡ଼େ ସେ ଝିଅଟା ତାକୁ ବାହା ହେବାକୁ ମନା କରିଦେଇଛି। ମୋ ପୁଅକୁ ସମସ୍ତେ ଭୁଲ ବୁଝୁଛନ୍ତି, ସମସ୍ତେ ମୋ ପୁଅର ହିଁ ଦୋଷ ଦଉଛନ୍ତି। ମୋ ପୁଅ ବିବେକ ବି ସେ ଝିଅଟା ପାଇଁ ବାଡ଼ୁଅ ପାଣିରେ ଗାଧେଇ ସାରିଥିଲା। ହିନ୍ଦୁ ଶାସ୍ତ୍ରର ନିୟମ ଅନୁସାରେ ବାଡ଼ୁଅ ପାଣିରେ ଗାଧେଇବାର 24 ଘଣ୍ଟା ଭିତରେ ସେମାନଙ୍କ ହାତ ଗଣ୍ଠି ପଡ଼ିବା କଥା। ହେଲେ ମୋ ପୁଅ ବିବେକର 24 ଘଣ୍ଟା ଭିତରେ ଯେତେବେଳେ ହାତ ଗଣ୍ଠି ପଡ଼ିପାରିଲାନି, ଏ ଦୁନିଆ ପାଇଁ, ଏ ସମାଜ ପାଇଁ ଗୋଟିଏ ଅଶୁଭ, ଗୋଟିଏ ଅମଙ୍ଗଳ ପାଲଟି ଯାଇଛି। ଆରେ, କୌଣସି ଝିଅ ତାକୁ ବାହା ହେବାକୁ ରାଜି ହଉନାହାନ୍ତି ରେ।
ବାହା ହେବେ ଅଙ୍କଲ, ବାହା ହେବେ। ଆମେ ଆଜି ଉପରବାଲାକୁ ହାତ ଯୋଡ଼ିଲା। ଏ ଉପରବାଲା, ଆମ ସାଙ୍ଗ ଭାଇ ସାଥୀଟିଏ ମିଳିଲେ ଆମେ ବହୁତ ଖୁସି ହେଲା, ବହୁତ ଖୁସି ହେଲା।
ମାରିଦବ, ମାରିଦବ ସେ ମତେ।
ଏ, କିଏ ତମେ?
ଜମା ଛାଡ଼ିବନି, ମାରିଦବ ସେ ମତେ।
ଆରେ, କିଏ ତମେ? କିଏ ତମକୁ ମାରିଦବ? କଣ ହେଇଛି ତମର?
ମୋ ବଡ଼ ବୋଉ ପୁଅ ମତେ ମାରିଦେବା ପାଇଁ ମୋ ପଛେ ଲୋକ ଲଗେଇ ଦେଇଛନ୍ତି।
What? ପଛରେ ଲୋକ ଲଗେଇ ଦେଇଛନ୍ତି ମାନେ? ବ୍ୟସ୍ତ ହୋନା, ବ୍ୟସ୍ତ ହୋନା ମା, ଏ ବଙ୍ଗଳା ଭିତରକୁ କେହି ବି ଆସିପାରିବେନି। ଆଚ୍ଛା ମା, ତୋ ନାଁ କ'ଣ, ତୋ ଘର କୋଉଠି, ତୋ ଠିକଣା କ'ଣ, ତୁ ଆଗେ ମତେ କହିଲୁ।
ମୋ ଘର ପ୍ରାଚୀନଗର, ମୋ ନାଁ ପ୍ରିୟଙ୍କା। ସମ୍ପତ୍ତି ଲୋଭରେ ସେ ମୋ ବାପା ବୋଉ ଭାଇକି ମାରି ଦେଇଛନ୍ତି, ଆଉ ମତେ ବି ମାରିଦେଇ ଆମର ସବୁ ଧନ ସମ୍ପତ୍ତି ଘର ଦ୍ୱାର ସେ ନେଇଯିବାକୁ ଚାହୁଁଛନ୍ତି।
ଆରେ ମା, ତୁ ସେମାନଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର କାହିଁ କରୁନୁ?
ଏଫଆଇଆର ଦେଲେ ଲାଭ କ'ଣ ମିଳିବ ସାର୍? ମୁଁ କ'ଣ ବାପା ବୋଉ ଭାଇକି ଆଉ ଫେରି ପାଇବି?
ଆରେ, ଫେରି ନ ପାଇଲେ ବି ସେମାନେ ତତେ ଛାଡ଼ିବେନି, ଜୀବନରୁ ମାରିଦେବେ ତତେ।
ମାରି ଦିଅନ୍ତୁ ବରଂ, ପୋଲିସ ମୁଁ କିଛି ବି ଜଣେଇବିନି।
ଆରେ,
କେମିତି ଜଣେଇବି ସାର୍? ଏମିତି ଅନେକ ଥର ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆସିଛି। ସିଏ ପରା ମୋ ଭାଇ।
ରଙ୍ଗିଲା ସାଲା ତମର ଏତେ ବଡ଼ ସର୍ବନାଶ କଲା ପରେ ତାକୁ ଭାଇ ବୋଲି ଡାକିଲା।
ମଣିଷ ପଣିଆ ତାଙ୍କ ପାଖରେ ସିନା ନାହିଁ, ହେଲେ ମୁଁ ଏତେ ଅମଣିଷ ହେଇପାରିବିନି। ନାରୀ ଶବ୍ଦର ଅର୍ଥ ମୁଁ କେବଳ ଏତିକି ବୁଝେ, ନାରୀ ଯଦି ଭଉଣୀ ହୁଏ ସେ ଶ୍ରଦ୍ଧାର ଦର୍ପଣ, ନାରୀ ଯଦି ସାଥୀ ହୁଏ ସେ ନିଜେ ହିଁ ସମର୍ପଣ, ନାରୀ ଯଦି ସ୍ତ୍ରୀ ହୁଏ ସେ ସୁଖର ସମ୍ଭାବନା, ଆଉ ନାରୀ ଯଦି ମା ହୁଏ ସେ ତ୍ୟାଗର ଝରଣା।
ବାହ ବାରେ ଝିଅ, ବାହ।
ଅଙ୍କଲ, ମତେ ଲାଗିଲା ଉପରବାଲା ଆମ ଡାକ ଶୁଣିଲା, ଆକୁ ବୋହୁ କରି ଆପଣଙ୍କ ଘରକୁ ପଠେଇଲା।
ମାଉସୀ ସାର୍।
ଏ, ଠିଆ ହୋ, ଠିଆ ହୋ। କୁଆଡ଼େ ଯିବୁ, କୋଉଠିକି ଯିବୁ, ଆଉ କାହା ପାଖକୁ ଯିବୁ?
ଘରକୁ ତ ଆଉ ଫେରି ପାରିବିନି, ବାହାରେ ଯୋଉଠି ହେଲେ ବି ରହି ମୁଁ ଚାକିରି ଖଣ୍ଡେ ଯୋଗାଡ଼ କରିବି।
ଚାକିରି?
ମୁଁ MBA student sir.
ହଁ?
ହଁ, ମୋର ବିଶ୍ୱାସ ଚାକିରି ଖଣ୍ଡେ ମୋତେ ନିଶ୍ଚୟ ମିଳିଯିବ।
ଏ ମା, ତୋତେ ଏଇଠି ଚାକିରି ମିଳିବ।
ସାର୍?
ଏଇଠି ତୋତେ ଚାକିରି ମିଳିବ, ଆଉ ଏମିତି ଚାକିରି ମିଳିବ ଜୀବନ ସାରା ଭିତରେ ସେ ଚାକିରିରୁ ତୋତେ କେହି ବି ବାହାର କରିପାରିବେନି। ଆଉ ସେ ଚାକିରିଟା କ'ଣ ଜାଣୁ? ସାରା ଜୀବନ ପାଇଁ ତୁ ମୋ ଘରେ ଚାକରାଣୀ ହେଇ ରହିବୁ।
ଅଙ୍କଲ।
ପାରିବି ସାର୍, ମୁଁ ସବୁ କାମ କରିପାରିବି। ଘର ଝାଡ଼ୁ ମାରିବା, ଲୁଗାପଟା ସଫା କରାଠୁ ବାସନ ମଜାଠୁ ଫୁଲ ଗଛ ପାଣି ଦେବା ଯାଏ ମୁଁ ସବୁ କାମ କରିପାରିବି।
ଏ ରଙ୍ଗିଲା, ଆରେ MBA ପାଠ ପଢି ଏଇ କାମ କରିବା ପାଇଁ ରାଜି ହେଲା?
ଅସୁବିଧା କ'ଣ ହେଲା? ପରିସ୍ଥିତିରେ ପଡ଼ି ହରିଶ୍ଚନ୍ଦ୍ର ସଭ୍ୟରାଣୀ ତ ଏଇ କାମ କରିବାକୁ ପଡ଼ିଥିଲା। ତା ଛଡ଼ା ମୁଁ ଏତିକି ବୁଝିଛି, ମଣିଷ ସେବା ହିଁ ଈଶ୍ୱର ସେବା।
ଏ ମା, ମୋ ଘର ଭିତରେ ରହି ତତେ ସେଇ ଈଶ୍ୱରଙ୍କ ସେବା କରିବାକୁ ପଡ଼ିବ।
ସାର୍।
ମୋ ଠାକୁର ଘର ଭିତରେ ବସି, ମୋ ଠାକୁର ଘର ଭିତରେ ବସି ତତେ ସବୁଦିନ ଗୀତା ଭାଗବତ ପଢିବାକୁ ପଡ଼ିବ।
ସାର୍।
ମୋ ତୁଳସୀ ଚଉରା ମୂଳେ, ମୋ ତୁଳସୀ ଚଉରା ମୂଳେ ତତେ ସବୁଦିନ ସଞ୍ଜବତୀ ଜାଳିବାକୁ ପଡ଼ିବ।
ସାର୍।
ଆଉ ମୋ ବଡ଼ ବଡ଼ଙ୍କ ଦେଇ ପିଣ୍ଡରେ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ପୁରା ଚାକରାଣୀ କାମ କରିବି?
ଆରେ ମା, ବୋହୂରାଣୀର ଅନ୍ୟ ନାମ ଚାକରାଣୀ। ମୁଁ ତତେ ମୋ ଘରର ବୋହୂ କରି ରଖିବି।
ନାଇଁ ସାର୍, ନାଇଁ।
ମୋ ପୁଅ ସହିତ ତୋର ମୁଁ ବିବାହ ଦେବି।
ସାର୍, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ମୋ ଉପରେ ଗୋଟେ ଅଚିହ୍ନା ଅପରିଚିତାକୁ ଆପଣ ଆପଣଙ୍କ ଘରର ବୋହୂ କରିବେ?
ଏ ମା, ସେଇ ଅଚିହ୍ନା ଅପରିଚିତାରୁ ତୁ ହେଇଯିବୁ ମୋର ଅତି ଆପଣାର। ମୋ ଘରର ମଙ୍ଗଳସୂତ୍ରକୁ ତୁ ବେକରେ ପକେଇବୁ, ମୋ ଘରର ସୁଦଶା ବ୍ରତକୁ ତୁ ହାତରେ ବାନ୍ଧି ମୋ ଘରେ ମୋ ତୁଳସୀ ଚଉରା ମୂଳେ ତୁ ପାଣି ଢାଳିବୁ। ମାର୍ଗଶିର ମାସରେ ମୋ ଘରେ ଝୋଟି ଚିତା ପକେଇ ତୁ ମୋ ଘରେ ମାଣ ବସେଇବୁ ରେ ମା, ମାଣ ବସେଇବୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ସାର୍।
ମା।
ଆଉ କିଛି ବି କୁହନ୍ତୁନି। କେମିତି ମୁଁ ଆପଣଙ୍କ ଘର ବୋହୂ ହେବି?
ମା।
କେମିତି ମୁଁ ଆପଣଙ୍କ ପୁଅଙ୍କୁ ବାହା ହେବି? ଆପଣ କିଏ ଆଉ ମୁଁ କିଏ?
ଏ ମା, ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ବଳଭଦ୍ର ବଳିୟାର ସିଂ। ମୋ ପୁଅ ବିବେକ ବଳିୟାର ସିଂ। ତାର ଆଉ ଗୋଟିଏ ପରିଚୟ ଅଛି ରେ ମା, ସେ ଜଣେ ଡାକ୍ତର। ମୋ ପୁଅ ବିଷୟରେ ତତେ ମୁଁ ଅଧିକ କିଛି କହିବାକୁ ଚାହୁଁନି। ସେ କେତେ ଭଲ ବିବାହ ପୂର୍ବରୁ ତ ଅନ୍ୟମାନଙ୍କ ପାଖରୁ ବୁଝି ନେବୁ।
ତା ଆଗରୁ ଆପଣ ମୋ କଥା ବୁଝି ନିଅନ୍ତୁ। ଶାଗ ପଖାଳ ଖାଇ ଦିନ କାଟୁଥିବା ଏ ଝିଅଟା ଆପଣଙ୍କ ଘରେ ମାଂସ ପଲୋ ସେ ହଜମ କରିପାରିବନି। ମାଟି ଅଗଣାରେ ଚାଲୁଥିବା ଏ ଝିଅଟା ଆପଣଙ୍କ ମାର୍ବଲ ଚଟାଣରେ ସେ ଝୁଣ୍ଟି ପଡ଼ିବ।
ଅଙ୍କଲ, ଏ ରଙ୍ଗିଲା ଝୁଣ୍ଟି ପଡ଼ିବା କଥା କହିଲା, ମତେ ଲାଗିଲା ଆମ ଉପରେ ତାର ବିଶ୍ୱାସ ନହେଲା, ଭରସା ନହେଲା।
ଆଚ୍ଛା ଏ ମା, ମୁଁ ଖାଲି ତତେ ବେଦୀରେ ବସେଇ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୋ ପୁଅ ସହିତ ତୋର ମୁଁ ବିବାହ ଦେବିନି। ମୁଁ ତମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ କରିଦେବି। ଓ ବୋହୂ ପଣିଆକୁ ମଜବୁତ କରିବା ପାଇଁ ମୁଁ ଏ ବିଲ୍ଡିଂର 50% ମୁଁ ତୋ ନାଁରେ କରିଦେବି। ଆହୁରି ଯଦି ଅଧିକା ଚାହିଁବୁ, ମୁଁ ମୋ ଫ୍ୟାକ୍ଟ୍ରିର MD ଆସନରେ ତତେ ମୁଁ ସବୁଦିନ ପାଇଁ ବସେଇ ଦେବି।
ଏ ରଙ୍ଗିଲା, ଏଥର ବିଶ୍ୱାସ ହେଲା, ଏଥର ଭରସା ହେଲା।
କଣ ଭାବିଛନ୍ତି, କଣ ଭାବିଛନ୍ତି ଆପଣମାନେ?
ଆରେ ମା,
ଧନ ସମୟ ଲୋଭରେ ମୁଁ ଏଠି ଅଟକି ଯିବି, ଏବେ ଚେୟାର ଆଶାରେ ମୁଁ ଏଠି ରହିଯିବି?
ନାଇଁ ମା, ମନା କରନେ ମା, ମନା କରନା। ଆରେ ମଣିଷ ନିଜ ଇଚ୍ଛାରେ କିଛି କରିପାରେ ନା, ସବୁ ସେଇ ଉପରବାଲାର ଇଚ୍ଛା। ମୁଁ ମୋ ପୁଅ ପାଇଁ ବୋହୂଟିଏ ଖୋଜୁଥିଲା ବେଳେ ଭଗବାନ ତୋତେ ଅସହାୟ ଅବସ୍ଥାରେ ମୋ ପାଖକୁ ପଠେଇଦେଲେ।
ଅଙ୍କଲ, ଏ ରଙ୍ଗିଲା କଥା ଆମେ ବୁଝିଲା। ଆପଣ ଯେ ବାହାଘର ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେଲା।
ନାଇଁ, ହେଇପାରିବ ମୋ ବାହାଘର, ହେଇପାରିବନି ମୋ ବାହାଘର।
ମା, ମନା କରନି ମା, ମନା କରନା। ନିଜ ମନକୁ ବୁଝାଇ ଦେ, ଏଇଟା ହଉଛି ତୋ ଘର।
ଅଙ୍କଲ, କହିଲି ପରା, ରଙ୍ଗିଲା କଥା ଆମେ ବୁଝିଲା। ଆପଣ ଯେ ବାହାଘର ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେଲା।
ଦେଖ ମା, ଇଏ ହଉଛି ଶତ୍ରୁଜିତ, ମୋ ପୁଅର ସାଙ୍ଗ, ଅତି ଘନିଷ୍ଠ ସାଙ୍ଗ। ତୁ ଆ ସହିତ ଆଲୋଚନା କରି ନିଜର ନିଷ୍ପତ୍ତି ନେ ମା। ମୁଁ ତ ନିଷ୍ପତ୍ତିକୁ ଚାତକ ଭଳି ଅପେକ୍ଷା କରି ରହିଲି ରେ ମା, ଚାତକ ଭଳି ଅପେକ୍ଷା କରି ରହିଲି। ଏ ଶତ୍ରୁଜିତ,